କମେଣ୍ଟ ମରାକୁ ନେଇ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ, ଆଉ ଜଣେ ଅଟକ ରହିଛି। ସତ୍ୟ ଏବଂ କାହ୍ନାକୁ ଗିରଫ କଲା ଶହୀଦନଗର ପୋଲିସ। ଉଭୟ ଭଦ୍ରକ ଅଞ୍ଚଳର, ଭୁବନେଶ୍ୱରରେ ଏକ ବାଇକ୍ ସୋରୁମ୍ରେ କାମ କରୁଥିଲେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ଆଉ ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଗାଡ଼କଣ ଗାଁର। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ'ଣ ସୂଚନା ଆସୁଛି ଏ ବାବଦରେ ଯେ ତମାମ ଗୋଟିଏ ସାମାନ୍ୟ କମେଣ୍ଟ ମରା ଥିଲା ଇଏ ନା ଆଉ କିଛି? ଘଟଣାସ୍ଥଳର ପ୍ରତିକ୍ରିୟା କ'ଣ? ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି?
ଦେଖନ୍ତୁ ରାଧାଶ୍ୟାମ, ଯୋଉଭଳି ଭାବରେ ଚିଣ୍ଟୁ ପରିଡ଼ାଙ୍କର ଯୋଉ ମୃତ୍ୟୁ ଘଟଣାରେ ବା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତେବେ ସେଇ ଜଣେ ଯେ ଅଟକ ରଖିଛି ପୋଲିସ, ତାହାର ଏପର୍ଯ୍ୟନ୍ତ ଯୋଉ ହତ୍ୟାକାଣ୍ଡର ସଂଶ୍ଳିଷ୍ଟ ନେଇ କୌଣସି ସ୍ପଷ୍ଟ କରିନି ପୋଲିସ। କିନ୍ତୁ ଏଇ ଦୁଇ ଜଣ ଯିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ସତ୍ୟ ଓ କାହ୍ନା। ସେମାନେ ଭଦ୍ରକ ଅଞ୍ଚଳର। ତେବେ ଏମାନେ ଭୁବନେଶ୍ୱରରେ ରହି ଯେ ଏକ ବାଇକ୍ ସୋରୁମରେ କାମ କରନ୍ତି। ତା ସହିତ ଯୋଉ ଚିଣ୍ଟୁ, ଯୋଉ କୁହାଯାଉଛି ଚିଣ୍ଟୁ ପରିଡ଼ା, ତାଙ୍କ ସହିତ ଇଏ ସତ୍ୟ କାହ୍ନାର କଣ ସମ୍ପର୍କ ଥିଲା, ପୂର୍ବ ଶତ୍ରୁତା ନା ସାମାନ୍ୟ ଏଇ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହେଇଥିଲା, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି ପୋଲିସ ଯେ କି ସାମାନ୍ୟ କମେଣ୍ଟ ମରାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ପରବର୍ତ୍ତୀ ସମୟରେ ଉତ୍କ୍ଷିପ୍ତ ହୋଇ ଅନ୍ୟ
କିଏ ପ୍ରଥମେ କମେଣ୍ଟ ମାରିଥିଲେ, କଣ କମେଣ୍ଟ ମାରିଥିଲେ, କାହାକୁ ଆକ୍ଷେପ କରିଥିଲେ କିଏ?
ଦେଖନ୍ତୁ ରାଧାଶ୍ୟାମ, ଯେ ସତ୍ୟ ଓ କାହ୍ନା ଯିଏ ଗିରଫ ହୋଇଛନ୍ତି, ତାଙ୍କୁ ପୋଲିସ ଏବେ ପଚରାଉଚରା କରୁଛି। କେଉଁ କାରଣରୁ ଗଣ୍ଡଗୋଳ ହୋଇଥିଲା, କିଏ କାହାକୁ ଆଗ କମେଣ୍ଟ ମାରିଥିଲା, କଣ କମେଣ୍ଟ ମାରିଥିଲା, ବିଭିନ୍ନ ତମାମ ଦିଗ ରହିଛି, ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ପୋଲିସ ସେମାନଙ୍କୁ ଏବେ ମାରାଥନ ଜେରା କରୁଛି। ତା ସହିତ ଅନ୍ୟ ଅଭିଯୁକ୍ତ ମାନେ ଯୋଉ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଭୁବନେଶ୍ୱର ବାହାରକୁ ଯାଇଛି କମିଶନରେଟ ପୋଲିସ। ତା ସହିତ 5 ଜଣଙ୍କ ନାମରେ ମାମଲା ରୁଜୁ କରିଛି ଶହୀଦନଗର ଥାନା ପୋଲିସ। ତେବେ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଛି, ଦୁଇ ଜଣ ଗିରଫ ହୋଇଛନ୍ତି, ଜଣେ ଅଟକ ଅଛନ୍ତି। ତା ସହିତ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଆଡେ ଚଢଉ ଜାରି ରଖିଛି। ତା ସହିତ ଯୋଉଭଳି ଭାବରେ ଆଖପାଖରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। ତା ସହିତ ଯୋଉ ଚିଣ୍ଟୁ ପରିଡ଼ାଙ୍କୁ ଯୋଉ ଘଟଣାସ୍ଥଳରେ ଯୋଉ ଛୁରୀ ଭୁସି ହତ୍ୟା କରାଯାଇଥିଲା, ସେ ଛୁରୀ ଏବଂ ଘଟଣାସ୍ଥଳରେ ବାଇକ୍ ଏବଂ ଗୋଟେ କାର ମଧ୍ୟ ଜବତ କରିଛି। ତେବେ ସେ ବାଇକ୍ ଓ କାର କାହାର ଥିଲା, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ମାନେ ସେଇ ସମୟରେ କେଉଁଠୁକୁ ଆସିଥିଲେ? ବର୍ତ୍ତମାନ ଆପଣ ଦେଖୁଥିଲେ ଯେତେବେଳେ କି କମେଣ୍ଟ ମରା ଆରମ୍ଭ ହେଲା ବା ଯେଉଁ ସ୍ଥାନରେ ଘଟଣା ଘଟିଛି, ସେତେବେଳେ କିଏ କାହାକୁ ପ୍ରଥମେ ଭେଟିଥିଲା ଏବଂ ସେମାନେ ଫୁଟପାଥକୁ ଆସିଥିଲେ? ଏ ସବୁ ଘଟଣା ଫୁଟପାଥରେ ଘଟିଛି।
ନିଶ୍ଚିତ ଭାବେ ରାଧାଶ୍ୟାମ, ସୈନିକ ସ୍କୁଲ ସାମ୍ନା ଥିବା ଯୋଉ ପ୍ରେସ ଛକରେ ଯେତେବେଳେ ଚିଣ୍ଟୁ ପରିଡ଼ା ଯିଏ ମୃତକ ଅଛନ୍ତି ଏବଂ ତାଙ୍କର ସାଥୀ ଯିଏ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଏଇ ଦୁଇ ଜଣ, ଯାହା ପୋଲିସ କହିବା କଥା, ଦୁଇ ଜଣ ପ୍ରଥମେ ଆସି ସେଠାରେ କେକ୍ ଖାଇଥିଲେ, ଗୋଟେ ଦୋକାନରୁ କେକ୍ ଖାଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ସତ୍ୟ କାହ୍ନା ଏବଂ ତାଙ୍କର ସହଯୋଗୀ ସେ ଏକ କାରରେ ଆସିଥିଲେ। ପରବର୍ତ୍ତୀ ସମୟରେ ସେଠାକୁ ସେଇ ଦୋକାନକୁ ମଧ୍ୟ ଯାଇଥିଲେ ଏବଂ ସେଇଠି କୌଣସି ଏକ କଥାକୁ ନେଇକି ସେମାନଙ୍କ ମଧ୍ୟରେ କମେଣ୍ଟ ମରାମରି ହୋଇଥିଲେ। ତେବେ ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ପୋଲିସ ଏଇ ଦୁଇ ଜଣଙ୍କୁ ତ ଗିରଫ କରିସାରିଛି, ଏମାନଙ୍କୁ ତ ମାରାଥନ ଜେରା ଚାଲିଛି। କିଏ କାହାକୁ ପ୍ରଥମେ କମେଣ୍ଟ ମାରିଥିଲା, କାହିଁକି କମେଣ୍ଟ ମାରିଲା, ଆଗରୁ କୌଣସି ପୂର୍ବ ଶତ୍ରୁତା ଥିଲା କି ନାହିଁ। ସବୁଠୁ ବଡ କଥା ହେଲା ରାଧାଶ୍ୟାମ, ସତ୍ୟ ଓ କାହ୍ନାର ଘର ଭଦ୍ରକ ଅଞ୍ଚଳର ଏବଂ ଯିଏ ମୃତକ ଅଛନ୍ତି ଚିଣ୍ଟୁ ପରିଡ଼ା, ତାଙ୍କ ଘର ହଉଛି ଗାଡକଣା, ଭୁବନେଶ୍ୱର। ତେବେ ଏଇ ଦୁଇ ଯେହେତୁ ଡିଷ୍ଟାନ୍ସ ରହିଛି ଜିଲ୍ଲା ଭିତରେ, ତେବେ ଏମାନେ କେମିତି ଚିହ୍ନା ପରିଚୟ ହୋଇଥିଲେ କି ନାହିଁ, ଏମାନଙ୍କର ପୂର୍ବ ଶତ୍ରୁତା କୌଣସି ଥିଲା କି ନାହିଁ, ଏସବୁ ବିଭିନ୍ନ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ଘଟଣାସ୍ଥଳରେ ମଧ୍ୟ ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆଉଥରେ ପହଞ୍ଚିଥିଲା। ସେଠାରେ ଥିବା ରକ୍ତ ନମୁନା ଏବଂ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରୁଛି। ଘଟଣାସ୍ଥଳରେ ଆଡିସନାଲ
ଟିଭି ପରଦାରେ ଆମେ ମଧ୍ୟ ଚିଣ୍ଟୁ ପରିଡ଼ାଙ୍କର ଅନେକ ଫଟୋ ଦେଖାଉଛୁ ଦର୍ଶକଙ୍କୁ ଏବେ ସ୍ନିଗ୍ଧ, ଯେଉଁଥିପାଇଁ ଇଏ ସାମାନ୍ୟ ବଚସା ହୋଇପାରେ, ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ସାମାନ୍ୟ ବଚସା ବା କମେଣ୍ଟ ମରା ପ୍ରଥମେ, ତାପରେ କଥା କଟାକଟି ହେଲା ଏବଂ ପରେ ଛୁରୀ ଭୁସି ଜଣେ ଜଣକୁ ଆକ୍ରମଣ କଲା, ଜଣଙ୍କର ଜୀବନ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୋଲିସ ତଦନ୍ତ କ'ଣ କହୁଛି ଆଗକୁ ଏ ସମ୍ପର୍କରେ ନଜର ରହିବ। ସ୍ନିଗ୍ଧ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।